ମାଟି ସ୍ୱାଗତ କରେ ଯଶସ୍ୱୀ ସଭାପତି ମନମୋହନ ଜି ସ୍ୱାଗତମ।
ଶଙ୍ଖ ଗଡରେ ପଦ୍ମ ଶୋ, ବବି ଘରେ ଲିକୁ ଶୋ। ବିଜେଡି ଗଡ଼ କୁହାଯାଉଥିବା ଯାଜପୁରରେ ନିଜର ଦମ ଦେଖାଇଛି ଭାରତୀୟ ଜନତା ପାର୍ଟି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ନେତୃତ୍ୱରେ ବିରାଟ ରୋଡ୍ ଶୋ କରିଛି ବିଜେପି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏହା ସମ୍ବର୍ଦ୍ଧନା ସଭା ନୁହେଁ, ଏହା ହେଉଛି ଧନ୍ୟବାଦ ସଭା। ସରକାର ପରିବର୍ତ୍ତନ ପ୍ରକ୍ରିୟାର ଅଗ୍ରଭାଗରେ ଯାଜପୁର ଜିଲ୍ଲା ଥିଲା ଏବଂ ଆମେ ଏଥିରେ ସଫଳ ହୋଇଛୁ। ଲୋକେ ଭାବିନଥିଲେ ଯାଜପୁରରେ ପରିବର୍ତ୍ତନ ହେବ। ଭଗବାନ କେବେ ହେଲେ ଗର୍ବ ଅହଙ୍କାର ସହନ୍ତି ନାହିଁ। ମା ବିରଜା ବି ସହିଲେ ନାହିଁ। ଲୋକଙ୍କୁ ପୋକମାଛି ଭଳି ଭାବୁଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜେଡି ସରକାରକୁ ଯାଜପୁରବାସୀ ପ୍ରତ୍ୟାଖ୍ୟାନ କଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲା ସମେତ ସମଗ୍ର ଓଡ଼ିଶାବାସୀ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଲେ।
ମାଟି ସ୍ୱାଗତ କରେ ଯଶସ୍ୱୀ ସଭାପତି ମନମୋହନ ଜି ସ୍ୱାଗତମ।
ସ୍ୱାଧୀନତାର 78 ବର୍ଷ ପରେ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ କରିଛି। ନିର୍ବାଚନ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଓଡ଼ିଶାକୁ ସମୃଦ୍ଧ ଭାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଛୁ, କରି ଦେଖାଇବୁ। ଗତ 78 ବର୍ଷରେ ଯାହା ହୋଇନି, ତାହା ଆଗାମୀ 5 ବର୍ଷରେ ହେବ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟର ସଂକଳ୍ପକୁ ସିଦ୍ଧିରେ ପରିଣତ କରାଯିବ ଏବଂ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳାଯିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଧର୍ମଶାଳାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 34 ଓ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ସମିତି ସଭ୍ୟ ଓ ସରପଞ୍ଚଙ୍କ ସମେତ ଶତାଧିକ ନିର୍ବାଚିତ ଜନପ୍ରତିନିଧି ବିଜୁ ଜନତା ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି।
ଯେ ଲୋକ ବିଶ୍ୱାସ କରୁନଥିଲେ, ଲୋକ ଭାବି ପାରୁନଥିଲେ ଯାଜପୁରରେ ପୁଣି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ଚାରିଜଣ ବିଧାୟକ ଜିତିବେ, ସାଂସଦ ଜିତିବେ, ଯାଜପୁରରେ ଅଭୂତପୂର୍ବ ପରିବର୍ତ୍ତନ ହେବ। ଏକଥା ଯେଉଁମାନେ ଭାବୁଥିଲେ, ପରିବର୍ତ୍ତନ ଭାବୁନଥିଲେ, ଯେଉଁମାନେ ଭାବୁଥିଲେ ସେମାନେ ତ ଭୋଟ ଦେଇଛନ୍ତି, ସେମାନେ ତ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆମ ପାଖରେ ଅଛି, ବିରଜାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଭଗବାନ କେବେ ଗର୍ବ ଅହଙ୍କାର ସହିନାହାନ୍ତି। ଗର୍ବ ଅହଙ୍କାରକୁ କୌଣସି ସମୟରେ ବିରଜା ମା କେବେ ସହିବେ ନାହିଁ, ଏଇଟା ମୋର ବିଶ୍ୱାସ ଥିଲା।
ଗୋଟିଏ ସମୟରେ ବିଜୁ ଜନତା ଦଳର ମୁଖ୍ୟ ପାୱାର କେନ୍ଦ୍ର ଥିଲେ ବବି ଦାସ। ହେଲେ ଆଜି ତାଙ୍କ ଜିଲ୍ଲାର ଶତାଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେବା ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ପୂର୍ବରୁ ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଥିବା ବବି ଦାସ ନିଜ ଜିଲ୍ଲାରେ କିନ୍ତୁ ସଂଗଠନ ସମ୍ଭାଳିବାରେ ଅସମର୍ଥ ହୋଇପଡ଼ିଛନ୍ତି। ବବି ଦାସ ସମ୍ବଲପୁର ଆସନରୁ ସାଂସଦ ଭାବରେ ପ୍ରତିନିଧିତ୍ୱ କଲାପରେ ଲାଗୁଛି ସତରେ ଯେମିତି ବବିଙ୍କ ଉପରୁ ଆସ୍ଥା ହରାଇ ସାରିଛନ୍ତି ଯାଜପୁରବାସୀ। Bureau report, The News Insight.